ସେ ଟୋକା ଟୋପି ଦେଇକି ଯେମିତି ହାତ ଟେକିକି ଆଁ କଲା, ମୁଁ କହିଲି ଟୋଟାଲି ଅଧା ମଞ୍ଚ ଖାଇଯିବ। ମାନେ ସେ ଟୋକା ପାଇଁ ଗୋଟେ ତାଳି ହବା ଦରକାର। ଚମତ୍କାର ଟୋକା। ଝୁମୁରି ପାଇଁ ତ ହବ। ଇଏ ଗଲା ଆଡଭର୍ଟାଇଜ, ଆହୁରି ବହୁତ ସାରା ଆଡଭର୍ଟାଇଜ। ଗୋଟେ ଆଡଭର୍ଟାଇଜ ମଝିରେ ମୁଁ ଦେଖିଲି, ମୋ ବୋଉକୁ ଆସି କହିଲି, ଲୋ ବୋଉ, ବୋଉ, ବୋଉ ଲୋ। ମୁଁ କହିଲି ଆଲୋ ବୋଉ। ବୋଉ କହିଲା, କଣ ରେ ବାଡ଼ିପଡା, ଏମିତି କାଇଁ ପାଟି କରୁଛୁ? ନା ବୋଉ, ତୁ ଆଜିଠାରୁ ସନ୍ତୁର ସାବୁନ ଲଗା। ମୋ ବୋଉ କହିଲା, କିରେ, କାହିଁକି ସନ୍ତୁର ସାବୁନ ଲଗେଇବି? କଣ ହେଇଛି? କାହିଁକି, କଣ ଅସୁବିଧା? ସନ୍ତୁର ସାବୁନ ମୁଁ ଲଗେଇଲେ କଣ ହବ? ମୁଁ କହିଲି, ଆଲୋ ବୋଉ, ତୁ ଦେଖିନୁ କି ସେଇ ଯୋଉ ସ୍ତ୍ରୀ ଲୋକଟା ସନ୍ତୁର ସାବୁନ ଲଗେଇ ଏମିତି ହେଇଥିବ, ହଠାତ୍ ସେଠି ଗୋଟେ ଟୋକା ଆସିକି ଚାହିଁବ, ଚାହିଁକି ନାହିଁ? ଏମିତି ସେ ଟୋକା ଚାହିଁଥିବ, ତାପରେ ତାକୁ ଲାଇନ ମାରିବା ପରିସ୍ଥିତି ଉପରେ ଏ ଟୋକା ଥିବ, ହଠାତ୍ ସେଠୁ ତା ଝିଅ ଦୌଡ଼ି ଆସିବ, ମମି ପୁଣି ଥରେ ପରୀକ୍ଷାରେ ଫାଷ୍ଟ। ଏଟା ହେଇଛି ନା ନାହିଁ? ଆଚ୍ଛା, ସିଏ ଯେତେବେଳେ କହିଦବ ମମି ପୁଣି ଥରେ ପରୀକ୍ଷାରେ ଫାଷ୍ଟ, ଇଏ ଯୋଉ ଟୋକା ତା ମମି କି ନାଳେଇଥିବ, ତା ଛାତି ଉପରେ ରେଳ ଚଢିଯିବ। ସେ କହିବ କଣ ମମି? ସେଠୁ ସାଙ୍ଗେ ସାଙ୍ଗେ ବାହାରିବ ସନ୍ତୁର ସନ୍ତୁର। ଏହାକୁ ଲଗେଇବା ଦ୍ୱାରା ଆପଣଙ୍କ ଏରିଆରେ ସୁଗନ୍ଧିତ ବଢି ଯାଇଥାଏ। ଆଚ୍ଛା ଭାଇରେ ଭାଇ, ଆଉ ଗୋଟେ ଆଡଭର୍ଟାଇଜ ଥରେ ଦେଖିଲି, ମୋ ମୁଣ୍ଡ ଗରମ ହେଇଗଲା। ମାନେ ବିଶ୍ୱାସ କର, ଦେଖିଥିବ ହ୍ରିତିକ ରୋଶନ ଖୋଲା ଦିହରେ ବାହାରିବ। ଆମର ଏଠି ହ୍ରିତିକ ରୋଶନ କେହି ନାହାନ୍ତି, ଖାଲି ଯଦି ସାର୍ଟ ଖୋଲିଦବ ଏଡ଼ିକି ପେଟୁଟେ ଦେଖାହବ, ହୁଏ ନା ନାହିଁ? ହ୍ରିତିକ ରୋଶନ ଖୋଲା ଦିହରେ ବାହାରିବ, ଗୋଟେ ପରଫ୍ୟୁମ ବୋତଲଟେ ସାଇଜ ହେଇକି ଥୁଆ ହେଇଥିବ, ଗ୍ରୀନ କଲର ଆକ୍ସ। ସେ ପରଫ୍ୟୁମଟା ନାଁ ହଉଛି ଆକ୍ସ। ଛିଙ୍କି ବଜାର ସେ ପରଫ୍ୟୁମ ନା ଆକ୍ସ ପରଫ୍ୟୁମ। ୱାଇଲ୍ଡ ଷ୍ଟୋନ, ବଣୁଆ ପଥର, ଇଏ ବି ଗୋଟେ ପରଫ୍ୟୁମ। ଆଚ୍ଛା, ହ୍ରିତିକ ରୋଶନ ଆଣିବ, କଣ କରିବ? ଏମିତି ପକେଇଦବ, ଚାରିଟା ଝିଅ ତା ସାଇଡରେ ସାଲୁ ବାଲୁ ହେଇକି ସାଁ ଭଳିଆ ଭଳିଆ ଲାଗିଯିବ। ଇଏ ଗୋଟେ ଆଡଭର୍ଟାଇଜ ଅଛି ନା ନାହିଁ? ଦେଖିଛ ଯଦି ହୋହାଲା କରିବ, ଯଦି ନ ଦେଖିଛ ଘରକୁ ପଳେଇବା। ଧନ ବାସ୍, ଏଇଟା ମୋ କିୱାର୍ଡ। ଧୂଆଁ ଦିଅନି, ମୁଁ କଣ ମାଇ ଏନୋଫେଲିସ୍ ମଶା? ଧୂଆଁ କାହିଁ ଦେଲ? ହୁସ୍। ହଁ, ଆଚ୍ଛା ଭାଇରେ, ସେଇ ପରଫ୍ୟୁମଟାକୁ ଦେଖିକି ମଝିରେ କଣ ହେଲା କହିଲ? ମୁଁ ବାପାଙ୍କୁ ଲଗେଇଲି, ଆଉ ବାପା ମୁଁ ଗୋଟେ ପରଫ୍ୟୁମ କିଣିବି। ବାପା କହିଲେ, ହେରେ ତୁ ତ ସେମିତି କାଠୁଆ ସାବୁନରେ ଗାଧେଇକି ଏତିକି ଗୋରା ଦେଖାଉଛୁ, ପରଫ୍ୟୁମ କିଣିବା କଣ ଦରକାର? ମୁଁ କହିଲି ନା, ବାପାକୁ ଆଉ କେମିତି କହିବି ଝିଅ କୁଣ୍ଢେଇବେ ପରଫ୍ୟୁମ ପକେଇଲେ। ଆଚ୍ଛା, ମୁଁ ହଠାତ୍ ଗଲି, ସେ ପରଫ୍ୟୁମଟାକୁ ଆଣିକି କରିକି ଆଖି ବୁଜିଦେଲି, ଦେଖିଲା ବେଳକୁ ଝିଅ ବାହାରୁନାହାନ୍ତି। ତାମାନେ କଣ ଏଇଟା ମିଛ ନା ସତ? ତମେ କିଏ ପକେଇଛ କି ସେ ପରଫ୍ୟୁମ? ଝିଅ ବାହାରି କୁଣ୍ଢେଇଛନ୍ତି ସେଇଆ? ଛାଡ, ସେ ଡୁପ୍ଲିକେଟ ପ୍ରଡକ୍ଟ।